ଛାତ୍ରଛାତ୍ରୀଙ୍କ ଭିତରେ ଥିବା ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଲକ୍ଷ୍ୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ 33ତମ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା। ବ୍ଲକର ପ୍ରାୟ ସବୁ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଜ୍ଞାନ ପ୍ରତି ଆଗ୍ରହ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନା, ବିଜ୍ଞାନ ଉପରେ କୁନି କୁନି ବୈଜ୍ଞାନିକଙ୍କ ଚିନ୍ତାଧାରାକୁ ଅଭିବୃଦ୍ଧି କରି ବିଜ୍ଞାନ ମେଳାର ଆୟୋଜନ ମୂଳ ଲକ୍ଷ୍ୟ। ଏହାକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦଯାପିତ ହୋଇଛି। ଏହି ମେଳାରେ 105ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ସମୁଦାୟ 105ଟି ପ୍ରକଳ୍ପ ଏଥିରେ ସ୍ଥାନ ପାଇଥିଲା। ମୁଖ୍ୟତଃ ଜୈବ ବିବିଧତା, ଖାଦ୍ୟ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ପରିବହନ, ଯୋଗାଯୋଗ, ପ୍ରାକୃତିକ କୃଷି, ବିପର୍ଯ୍ୟୟ ପରିଚାଳନା, ଗଣିତ ମଡେଲ, ସମ୍ବଳ ପରିଚାଳନା ଆଦି ବିଷୟକୁ ନେଇ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପ୍ରତିଭା ଦେଖାଉଛନ୍ତି କୁନି କୁନି ବୈଜ୍ଞାନିକ। କିଏ ସୋଲାର ପ୍ୟାନେଲ ତିଆରି କରିଛି ତ ଆଉ କିଏ ବର୍ଷା ଜଳରୁ ବିଦ୍ୟୁତ ଉତ୍ପାଦନ କରି ଦେଖାଉଛି। ପିଲାମାନେ ନିଜର ବୁଦ୍ଧିରେ ତିଆରି କରିଥିବା ପ୍ରକଳ୍ପଗୁଡ଼ିକୁ ଅତିଥିମାନେ ବୁଲି ଦେଖିବା ସହିତ ପ୍ରଶଂସା କରିଛନ୍ତି। ବିଜ୍ଞାନ ମେଳାରେ ପ୍ରକଳ୍ପଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ତିନୋଟି ପ୍ରକଳ୍ପକୁ ଜିଲ୍ଲାସ୍ତରକୁ ପଠାଯିବ। ଆଜିର ଶିଶୁ କାଲିର ଭବିଷ୍ୟତ। ଏହାକୁ ସରକାର ବିଭିନ୍ନ ସମୟରେ ଯୋଜନା ଭିତ୍ତିକ କାର୍ଯ୍ୟ କରୁଛନ୍ତି, ଯାହାର ବଡ଼ ଉଦାହରଣ ଅସ୍ତରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ବ୍ଲକସ୍ତରୀୟ ବିଜ୍ଞାନ ମେଳା।
ଆମର ଏଇ ପ୍ରକଳ୍ପଟିର ନାମ ହେଉଛି ମ୍ୟାଥ୍ ସ୍ପାର୍କ। ଆମ ଏଇ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ପିଲାମାନେ କିପରି ତାଙ୍କର ଦୈନନ୍ଦିନ ଜୀବନରେ ଗଣିତକୁ ଭଲସେ ବୁଝିବା ସହିତ ତାର ବିଭିନ୍ନ ସୂତ୍ରକୁ ମନେ ରଖିପାରିବେ। ଆଜିକାଲି ସରକାରଙ୍କ ଲକ୍ଷ୍ୟ ମଧ୍ୟ ରହୁଛି କିପରି ପିଲାମାନେ ଭଲସେ ଖେଳିବା ସହିତ ତାଙ୍କର ଗଣିତକୁ ଭଲସେ ବୁଝିପାରିବେ। ସେଥିପାଇଁ ଆମେ ଏଇ ପ୍ରକଳ୍ପଟି ପ୍ରସ୍ତୁତ କରିଛୁ। ଆମ ଏଇ ପ୍ରକଳ୍ପଟିର ଗୋଟେ ଅଛି ପାଇଥାଗୋରୀୟ ଥିଓରମ୍। ଏହା ଅନୁସାରେ ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ କର୍ଣ୍ଣର ବର୍ଗର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁର ବର୍ଗର ଦୈର୍ଘ୍ୟର ସମଷ୍ଟି ସହିତ ସମାନ ହେବ। ଯଦି ଆମେ ବେସ୍କୁ 12 ସେଣ୍ଟିମିଟର ନେବା ଏବଂ ପରପେଣ୍ଡିକୁଲାରକୁ 5 ସେଣ୍ଟିମିଟର ନେବା, ତାହେଲେ ଅଙ୍କିତ ହେଇଥିବା କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର ହେବ। ଧନ୍ୟବାଦ।
ସତ୍ୟରଞ୍ଜନ ଗାୟା। ଆମ ପ୍ରୋଜେକ୍ଟଟି ହେଉଛି କିପରି ଆମେ ଶକ୍ତି ସଂରକ୍ଷଣ ରଖିବା କରିପାରିବା। ଯେତେବେଳେ ଆମ ପ୍ରୋଜେକ୍ଟ ଶକ୍ତି ସଂରକ୍ଷଣ କରିପାରିବା। ଆମ ପ୍ରୋଜେକ୍ଟର ନାଁ ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଯେତେବେଳେ ସରକାରଙ୍କ ଆଲୋକୀକରଣ ଯୋଜନା ଯୋଗୁଁ ଦିନ ଆମେ ରାତିରେ ଆଲୋକ ପାଇପାରୁଛେ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବ୍ୟବସ୍ଥା କରାଯାଇଛି, କିନ୍ତୁ ଦିନ ସାରା ସେ ଆଲୋକ ମଧ୍ୟ ଜଳୁଛି ଆଉ ରାତି ସାରା ମଧ୍ୟ ଜଳୁଛି କିଛି ଆଲୋକ ମଧ୍ୟ। ଆଉ କେତେକ ଅଞ୍ଚଳରେ ଲୋକମାନେ ମଧ୍ୟ ଦିନବେଳା ଯାଇକି ଆଲୋକକୁ ବନ୍ଦ କରିଦେଉଛନ୍ତି, କିନ୍ତୁ ସେଥିପାଇଁ ମାନବ ଶକ୍ତିର ବି ଅପଚୟ ହେଉଛି। ଲୋକ କିଏ ସେ କାମ କରିବା ପାଇଁ ତାଙ୍କୁ ପୁଣି ଇଏ କରିବାକୁ ପଡ଼ୁଛି। ତେଣୁ କେମିତି ଆମେ କମ୍ ମାନେ ସେ ଦିନବେଳା ଆଲୋକ ଶକ୍ତିକୁ ସଂରକ୍ଷଣ କରିପାରିବା, ଦିନବେଳା ଯେଉଁ ଆଲୋକ ଜଳୁଛି ତାର ଉପଚୟ କରିପାରି କେମିତି ଆମେ ତାକୁ ସଂରକ୍ଷଣ କରିପାରିବା, ତେଣୁ ଏ ପ୍ରୋଜେକ୍ଟଟି ହେଇଛି। ଏ ପ୍ରୋଜେକ୍ଟରେ ଗୋଟେ ଅଟୋମେଟିକ୍ ଗୋଟେ ଆଲୋକ ଯଦି ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟି ଦିନକୁ ଗୋଟେ 12 ଘଣ୍ଟା ଜଳିବ, ତେବେ ସେ ବିଲ୍ ଉଠେଇଦେବ ପାଖାପାଖି 10 ଟଙ୍କା ଏବଂ ଯଦି ମାସକୁ ଜଳିଲେ ହେବ 300 ଟଙ୍କା ଏବଂ ବର୍ଷକୁ ଜଳିଲେ ହେବ 3600 ଟଙ୍କା। କିନ୍ତୁ କିଭଳି ଆମେ 10 ଟଙ୍କାରେ, ମାତ୍ର ଅଳ୍ପ କମ୍ 10 ଟଙ୍କାରେ ଗୋଟେ ସେନ୍ସର ଲଗେଇକି ଏ 3600 ଟଙ୍କା ଗୋଟେ ବର୍ଷକୁ ଯେଉଁ ଅପଚୟ ହେଉଛି ତାକୁ ରଖିପାରିବା। ତେଣୁ ଆମେ ଗୋଟେ ସେନ୍ସର ଲଗେଇଦେବା ଷ୍ଟ୍ରିଟ୍ ଲାଇଟ୍ରେ। ପରେ ଏ ଯେଉଁ ଆଲୋକର ଅପଚୟ ହେଉଛି ଦିନରେ, ଏ ରାତି ହେଲା ମାନେ ଏ ଆଲୋକଟି ମନକୁ ବନ୍ଦ ହେଇଯାଉଛି ଏବଂ ବନ୍ଦ ହେଇଯିବ, ମାନେ ଅନ୍ ହେଇଯିବ। ଦିନ ହେଲା ମାନେ ଆଲୋକ ମନକୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବନ୍ଦ ହେଇଯିବ ଏବଂ ରାତି ହେଲା ମାନେ ସେ ଧୀରେ ଧୀରେ ମନକୁ ଅନ୍ ହେଇଯିବ। ପରେ ଆମେ ଶକ୍ତି ଅପଚୟକୁ ରଖିପାରିବା।
ପ୍ରୀତମ କୁମାର ପରିଡ଼ା।
କ'ଣ ପ୍ରୋଜେକ୍ଟ ନାଁ ଅଛି?
ପ୍ରୋଜେକ୍ଟର ନାଁ ହେଉଛି solar smart tubewell. Solar smart tubewell ମାନେ ଏଠି ଆମେ ସୌରଶକ୍ତିର ବ୍ୟବହାର କରି ଜଳ ଉତ୍ପାଦନ କରୁଛୁ। ଲୋକମାନେ ବିନା କ୍ଲେଶରେ ମଧ୍ୟ ଏଠି କେବଳ ଆଙ୍ଗୁଠିରେ ସେନ୍ସର ଦ୍ୱାରା ଜଳ ଉତ୍ପାଦନ କରିପାରିବେ। ଯେହେତୁ ବିଦ୍ୟୁତ ଶକ୍ତିର ଅଧିକ ବ୍ୟବହାର ହେଉଛି, ସେଥିପାଇଁ ଆମେ ସୌରଶକ୍ତିର ବ୍ୟବହାର କରୁଛୁ। ସୌରଶକ୍ତି ଦ୍ୱାରା ବିଦ୍ୟୁତ ଶକ୍ତିର ମଧ୍ୟ ବ୍ୟବହାର ହେବ ନାହିଁ। କେବଳ ସୌରଶକ୍ତି ଦ୍ୱାରା ହିଁ ଆମେ ଏଠୁ ପାଣି ବାହାର କରିପାରୁଛୁ। ଏହା ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ ବନ୍ୟା ମଧ୍ୟ ଅନେକ ସମୟରେ ହୋଇପାରେ। ଅନେକ ସମୟରେ ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଉଛି, ସେଥିପାଇଁ ଲୋକମାନେ ମଧ୍ୟ ପାନୀୟ ଜଳ ପାଇପାରୁନାହାନ୍ତି, ଦୂଷିତ ଜଳ ହେଇଯାଉଛି। ସେଥିପାଇଁ ଆମ ଟ୍ୟୁବୱେଲ୍ଟି ଅଧିକ ହାଇଟ୍ରେ ରଖାଯାଇଛି। ଯେହେତୁ ଟ୍ୟୁବୱେଲ୍ଟି ଅଧିକ ହାଇଟ୍ ରଖାଯାଇଥିବାରୁ ଦୂଷିତ ଜଳ ୟା ଭିତରେ ପଶିବ ନାହିଁ।
ପିଲାମାନଙ୍କ ମଧ୍ୟରେ ଯେଉଁ ଅଛି ପ୍ରତିଭା ରହିଛି, ତାଙ୍କ ଅନ୍ତର୍ନିହିତ ଯେଉଁ ଗୁଣ ରହିଛି, ନିଜେ କେମିତି ଏଥିରେ ସାମିଲ ହେବେ, ଯାହା ସେ ପଢ଼ୁଛନ୍ତି ତାର ନୂତନତା କ'ଣ ଅଛି, ସତ୍ୟତା କ'ଣ ଅଛି, ସେମାନେ ନିଜେ ଖୋଜି ବାହାର କରିବେ। ସେଥିପାଇଁ ଆଜି ଆମର ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନଟା ଆମେ ଆୟୋଜନ କରିଛୁ। ଏଥିରେ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଛନ୍ତି, ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଆମେ ନିଜେ ମଧ୍ୟ ସର୍ଭେ କରୁଛୁ, ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ ସବୁ ଆସିଛି, ଏ ପ୍ରୋଜେକ୍ଟ ସବୁ କେଉଁ ଧରଣର ଅଛି, କିଛି ପ୍ରଶ୍ନ ମଧ୍ୟ ପଚାରୁଛୁ। ପିଲାଙ୍କର ଯେଉଁ ଅଛି ଜ୍ଞାନ କୌଶଳ ଅଛି, ନିଜ ଯେଉଁ ପ୍ରତିଭା ଅଛି, ପ୍ରତିଭା ଭଳି ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ବୈଜ୍ଞାନିକ ଭିତ୍ତିକ ଯେଉଁ ତଥ୍ୟ ଆଣିଛନ୍ତି, ସେମାନେ ତାଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ଭିତ୍ତିକ ଜ୍ଞାନ କେମିତି ବିକଶିତ ହେବ, ସେ ବିଷୟରେ ଆମେ ସବୁ ଗୋଟିଏ ଗୋଟିଏ ପଚାରି ମଧ୍ୟ ଆଲୋଚନା କରୁଛୁ।
ପ୍ରକଳ୍ପ ଅଛି?
ପ୍ରକଳ୍ପ ଆମର 95 ପାଖାପାଖି ଆମର ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇଛି।